ଅନ୍ୟ ଦଳର ଆଭ୍ୟନ୍ତରୀଣ ବ୍ୟାପାର ଉପରେ କିଛି କହିବା କଥା ନୁହେଁ, କିନ୍ତୁ ସତଟା ସବୁବେଳେ ସତ। ସତର ବିକଳ୍ପ ନାହିଁ, ସତ୍ୟର ବିକଳ୍ପ ନାହିଁ। ଗୁଜୁରାଟ, ହିମାଚଳ ପ୍ରଦେଶ ଇଲେକ୍ସନରେ ଆପଣ ଏକ୍ଜିଟ୍ ପୋଲ୍ ଦେଖୁଥିବେ, କ'ଣ ସେଠି ବିଜେପି ଆସୁଛି ବୋଲି ମୁଁ ଶୁଣିଲି। ତ ସେଠି ଜେପି ନାଡ୍ଡା ହେଇଯାଉଛନ୍ତି ମୁଖ୍ୟମନ୍ତ୍ରୀ ହେବେ। ଯେଉଁ ବିଜେପି ସଭାପତି ପୋଷ୍ଟଟା ପଡ଼ିବ, ଯାହା ନ୍ୟାସନାଲ୍ ମିଡ଼ିଆ ଚର୍ଚ୍ଚା କରୁଛି, ସେଇଠି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯାଇ ବିଜେପି ସଭାପତି ହେଉଛନ୍ତି। ତେଣୁ ସିଏ ଯେତେବେଳେ ବିଜେପି ସଭାପତି ହେବେ, ସେ ବଡ଼ ବଡ଼ ଷ୍ଟେଟ୍ କଥା ଚିନ୍ତା କରିବେ, କେଉଁଟା ନା ଉତ୍ତରପ୍ରଦେଶ, ସେ କର୍ଣ୍ଣାଟକ, ଏଭଳିଆ ଚିନ୍ତା କରିବେ। କର୍ଣ୍ଣାଟକରେ ସେ ଭାରତ ଯୋଡ଼ ଯାତ୍ରାରେ ଭାରି କ୍ଷତି ହେଇଛି କ'ଣ ମୁଁ ଶୁଣୁଥିଲି, ମଧ୍ୟପ୍ରଦେଶରେ କ୍ଷତି ହେଇଛି ସେଇଟା। ତେଣୁ ସେଇଟା ସିଏ ଚିନ୍ତା କରିବେ, ଓଡ଼ିଶା କଥା ସିଏ ଚିନ୍ତା କରିବେ ନାହିଁ। ପୂର୍ବରୁ ସିଏ କହିଛନ୍ତି ତାଙ୍କର ଜୀବନର ଆଦର୍ଶ ହେଉଛନ୍ତି ନବୀନ ପଟ୍ଟନାୟକ। ବିଜେପି ଲୋକ ନିଜେ ଧର୍ମେନ୍ଦ୍ର ବାବୁ ବି ଚାହାନ୍ତି ଯେ ନବୀନ ବାବୁ ଏଇଠି ମୁଖ୍ୟମନ୍ତ୍ରୀ ରୁହନ୍ତୁ, ବେଶୀ ତାଙ୍କ ସହିତ ଲାଗିଲେ କିଛି ଲାଭ ହେଉନି, ତେଣୁ ସିଏ ଏଠି ମୁଖ୍ୟମନ୍ତ୍ରୀ ରୁହନ୍ତୁ, ଧର୍ମେନ୍ଦ୍ର ବାବୁ ଏହା ଚାହାନ୍ତି। ଏବଂ ଆପଣ ଦେଖିବେ 2024 ତ ଇଲେକ୍ସନ୍ ଆସିବ, ସବୁ ବିଜେପି କର୍ମୀ ବି ଲାଗିବେ କେମିତି ନବୀନ ବାବୁ ମୁଖ୍ୟମନ୍ତ୍ରୀ ହୁଅନ୍ତୁ, ସମସ୍ତେ ଲାଗିବେ। ବିଜେପିର ପ୍ରାୟ ନେତା ସେମାନେ ସବୁ ଦେଖିବେ ଆଉ ହେଉନି, ବିଜେଡ଼ିକି ପଳେଇ ଆସିବେ। ଆଉ ବିଜେପିର ରାଡାରରେ ଓଡ଼ିଶା ନାହିଁ, କାରଣ ନବୀନ ବାବୁ ଲୋକଙ୍କ ମନ ଭିତରେ ପଶି ଯାଇଛନ୍ତି, ମନ ଭିତରୁ। ବର୍ତ୍ତମାନ ସମଗ୍ର ଓଡ଼ିଶା ତ କହୁଛି ଦିଲ ସେ ନବୀନ, ହୃଦୟରେ ନବୀନ ବୋଲି ସମଗ୍ର ଓଡ଼ିଶା କହୁଛି। ତେଣୁ ବିଜେପିର ରାଡାରରେ, ବିଜେପିର ଯେଉଁ ଇଏରେ ଆଉ ଓଡ଼ିଶା ନାହିଁ। ଟ୍ରେନ୍କୁ ଅପେକ୍ଷା କରୁଛ ନା ନାହିଁ? ଟ୍ରେନ୍କୁ ଅପେକ୍ଷା କରୁଛ, ଇଏ କରୁଛ, ଆଉ 48 ଘଣ୍ଟା ମାତ୍ର, ଟିକେ ଅପେକ୍ଷା କର। କ'ଣ ଏଇଟା ତ ଜ୍ୟୋତିଷ ଶାସ୍ତ୍ର ଉପରେ ମୁଁ ଯଦି କହିବି ଜ୍ୟୋତିଷ ଭଳିଆ, ଏଠୁ ମୋତେ ପୁଣି ହେତୁବାଦୀ ବିରୋଧ କରିବେ। ପୁଣି ଯଦି କହିବି ହେତୁବାଦ କଥା, ପୁଣି ଜ୍ୟୋତିଷ ଶାସ୍ତ୍ର ବାଲା ବିରୋଧ କରିବେ। ତେଣୁ ସେଥି ଭିତରେ ପଶିବାର ନାହିଁ, ଏ ଜ୍ୟୋତିଷ ଶାସ୍ତ୍ର ଭିତରେ ପଶିବାର ନାହିଁ। ଆଉ 48 ଘଣ୍ଟା ଅପେକ୍ଷା କରନ୍ତୁ। ହଁ, ଏଇଟା ଗୋଟେ କହିଲ ଯେ ଭଲ ପାଉଛନ୍ତି ନା ନାହିଁ, ମୁଁ ଆପଣଙ୍କୁ ଗୋଟେ ଉଦାହରଣ ଦେଖେଇବି। ଆପଣ ମନେ ଥିବ 23 ଜଣ ବିଜେପି ବିଧାୟକ ସେମାନେ ସବୁ ରଡ଼ି କରିକି ଗଲେ ନବୀନ ନିବାସ ସାମ୍ନାକୁ, ରଡ଼ି କରିକି ଗଲେ। ଆପଣ ବି ମାନେ ବି ମିଡ଼ିଆ ଦେଖେଇଲେ, ରଡ଼ି କରି ଗଲେ। କିନ୍ତୁ ନବୀନ ନିବାସ ଭିତରେ ଯେତେବେଳେ ତାଙ୍କୁ ଚେୟାର ଦେଇ ବସେଇଦେଲେ ଏବଂ ନବୀନ ପଟ୍ଟନାୟକ ଆସିଲେ, ପିନ୍ ଡ୍ରପ୍ ସାଇଲେଣ୍ଟ, ଚୁପଚାପ ହେଇଗଲେ। କ'ଣ ପାଇଁ ଚୁପଚାପ? ନବୀନ ବାବୁଙ୍କ ଆଗରେ ପାଟି ଖୋଲି ପାରିଲେନି। ଏଇଟା ଡରରେ ନୁହେଁ, ଭୟରେ ନୁହେଁ, ଭଲ ପାଇବାରେ। ତେଣୁ ନବୀନ ବାବୁଙ୍କୁ ଭଲ ପାଆନ୍ତି, ସମସ୍ତେ ଭଲ ପାଆନ୍ତି। ସେଥିରେ ସିଏ 4.5 କୋଟି ଓଡ଼ିଆ କହୁଛନ୍ତି, ମାନେ ସେଥିରେ କ'ଣ ବିଜେପି ବାଲା ନାହାନ୍ତି, କଂଗ୍ରେସ ବାଲା ନାହାନ୍ତି, ନା କମ୍ୟୁନିଷ୍ଟ ବାଲା ନାହାନ୍ତି, ନା ସୋସିଆଲିଷ୍ଟ ବାଲା ନାହାନ୍ତି, ନା ସମାଜବାଦୀ ପାର୍ଟି ନାହିଁ, ନା RPI ନାହିଁ? ସବୁ ଅଛନ୍ତି। ନା ଆମ ଆଦମୀ ପାର୍ଟି ନାହିଁ? ସମସ୍ତେ ଅଛନ୍ତି। 4.5 କୋଟି ଓଡ଼ିଆ କହୁଛନ୍ତି ପୁରା ସମସ୍ତଙ୍କର। ତେଣୁ ବିଜେପିର ରାଡାରରେ ଆଉ ଓଡ଼ିଶା ନାହିଁ। ଯେଉଁମାନେ ବିଜେଡ଼ି MLA, ମୁଁ ଯାହା ଦେଖୁଛି, ସେମାନେ ଯଦି ଖଣ୍ଡେ କାମ କାହାକୁ ଦେଉଛନ୍ତି, ଆଗେ ବିଜେପି ପିଲାଙ୍କୁ ଦେଉଛନ୍ତି। ମୁଁ ଯାହା ଦେଖୁଛି, ବିଜେଡ଼ି ପିଲା ପରେ ବରଂ କାମ ପାଉଛନ୍ତି, ବିଜେପି ପିଲା ଆଗେ କାମ ପାଉଛନ୍ତି। ବିରୋଧ କାହିଁ କରିବେ? କେହି ବିରୋଧ ଏଇଠି ଉପରେ ସିନା ଏଇଠି ବିରୋଧ କରୁଛନ୍ତି ଇଏରେ, କିନ୍ତୁ ବିଜେପିର କର୍ମୀ ଯେଉଁମାନେ ବା ଇଏ କରୁଛନ୍ତି, ସେମାନେ ଖୁସିରେ ଅଛନ୍ତି। ନେତା ବିରୋଧ କରିବେ, କିନ୍ତୁ ବିଜେପିର କର୍ମୀ ଖୁସିରେ ଅଛନ୍ତି।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।